ରାଜ୍ୟରେ ବଢିବନି ବିଜୁଳି ଦର। 2026-27 ଆର୍ଥିକ ବର୍ଷରେ ବଢିବ ନାହିଁ ବିଜୁଳି ଦର। ପୂର୍ବବର୍ଷ ଭଳି ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ସାମ୍ବାଦିକ ସମ୍ମିଳନୀ ଏନେଇ ସୂଚନା ଦିଆଯାଇଛି। ଟାରିଫ ନ ବଢ଼ାଇବା ନେଇ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛି ଓଇଆରସି। ବିଦ୍ୟୁତ ବିତରକ କମ୍ପାନୀ କରୁଥିବା ଖର୍ଚ୍ଚର ସିଏଜି ଅଡିଟ୍ ହେବ। 50%ରୁ ଅଧିକ କ୍ଷତି ସହୁଥିବା ଫିଡରଗୁଡ଼ିକରେ ସ୍ମାର୍ଟ ମିଟର ଲାଗିବ। କୃଷି କ୍ଷେତ୍ରରେ 60%ରୁ ଅଧିକ ଲୋଡ୍ ନେଉଥିଲେ ସୋଲାର ଦ୍ୱାରା ବିଦ୍ୟୁତକରଣ କରାଯିବ। ବାଣିଜ୍ୟିକ ପରିବହନ କ୍ଷତି ଅଧିକ ହେଉଥିବା ଅଞ୍ଚଳରେ ଟ୍ରାନ୍ସଫର୍ମର ସହିତ ବିଦ୍ୟୁତ ବିତରକ କମ୍ପାନୀ ଲଗାଇବେ ସ୍ମାର୍ଟ ମିଟର। ସ୍ମାର୍ଟ ମିଟରର ସଫ୍ଟୱେୟାର ଅଡିଟ୍ କରିବ ତୃତୀୟ ପକ୍ଷ କମ୍ପାନୀ। କର୍ମଚାରୀ ଖର୍ଚ୍ଚ ଓ ପ୍ରଶାସନିକ ଖର୍ଚ୍ଚ କମାଇବାକୁ ବିଦ୍ୟୁତ ବିତରକ କମ୍ପାନୀକୁ ଓଇଆରସିଙ୍କ ନିର୍ଦ୍ଦେଶ। ଦୀର୍ଘ ଦିନ ଧରି ବିଦ୍ୟୁତ ବିତରଣରୁ ବାଦ୍ ପଡ଼ିଥିବା ଗ୍ରାହକଙ୍କୁ ଅତିରିକ୍ତ ସୁରକ୍ଷା ଜମା ଫେରାଇବ କମ୍ପାନୀ। 10 କିଲୋୱାଟରୁ ଅଧିକ ବିଦ୍ୟୁତ ନେଉଥିବା ଉପଭୋକ୍ତାଙ୍କୁ ସୋଲାର ଆୱାର ମଧ୍ୟରେ ମିଳିବ 10% ରିହାତି। ମେଗାଲିଫ୍ଟ ଉପଭୋକ୍ତାଙ୍କୁ ସୋଲାର ଆୱାରରେ ମିଳିବ ୟୁନିଟ୍ ପିଛା 2 ପଇସାର ରିହାତି। ସେହିପରି ଅନଲାଇନ୍ ଜରିଆରେ ବିଲ୍ ପୈଠ କଲେ ଉପଭୋକ୍ତାଙ୍କୁ ମିଳିବ 4% ରିହାତି।
ଯେ ଆପଣ ହେଉଛି ଯେ କ'ଣ ପାଇଁ ଆମର ତାରିଫ ଏଥର ସମାନ ରହିଲା? 5 ବର୍ଷ, ଏଇଟା ଗୋଟେ ରେକର୍ଡ଼। 5 ବର୍ଷ ହେଲା ବିଜୁଳି ତାରିଫ ବଢ଼ିନାହିଁ ଏବଂ ତା'ର ନ ବଢ଼ିବା ପଛରେ କେତେ ଗୁଡ଼ିଏ କାରଣ ରହିଛି। ସେ ନ ବଢ଼ିବା ପଛରେ କ'ଣ ରହିଛି ନା, OPGC ଯେଉଁଟା ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍, ତାଙ୍କର ଦୁଇଟା ୟୁନିଟ୍ ଅଛି, 210 ଗୁଣନ 2, ଦୁଇଟା ପାୱାର ଜେନେରେଟିଂ ୟୁନିଟ୍ ଅଛି। ଏଥର ସେମାନେ ଆଗରୁ PPA ମାଧ୍ୟମରେ ଆମକୁ ଦେଉଥିଲେ ପାୱାର। ବର୍ତ୍ତମାନ କିନ୍ତୁ କମିଶନଙ୍କ ରେଗୁଲେସନ୍ ତାଙ୍କ ଉପରେ ଆପ୍ଲାଏ ହେଲା, କାରଣ PPAର କାର୍ଯ୍ୟକାଳ ସରିଗଲା ଏବଂ ଏଇ ଆସନ୍ତା ଜୁଲାଇ ମାସଠୁ ତାଙ୍କ ଉପରେ କମିଶନର ରେଗୁଲେସନ୍ ଆରମ୍ଭ ହୋଇଯିବ। ତେଣୁ କମିଶନ ରେଗୁଲେସନ୍ଟା ଗୋଟେ ଷ୍ଟ୍ରିକ୍ଟର। ତେଣୁ ସେଇ ଯେଉଁ ରେଗୁଲେସନ୍ ବଳରେ ସେମାନଙ୍କ ପାଖରୁ ପ୍ରାୟ 90 କୋଟି ଟଙ୍କା ଆମକୁ ସେମାନେ କମ୍ ଦରରେ ବିଜୁଳି ଦେବେ। ଯେଉଁ ବିଲ୍ ହେଇଥାନ୍ତା ଆସନ୍ତା ବର୍ଷ, ଆମେ ଏଷ୍ଟିମେଟ୍ କରୁଛୁ, ତାଠୁ 90 କୋଟି ଟଙ୍କା କମ୍ରେ ଦେବେ। ଆଉ ଗୋଟେ କଥା ହେଲା ଯେ ଆମର OHPC, ଯେଉଁଟା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ବୋଲି ଆମେ କହୁଛୁ, ସେମାନଙ୍କର ତାରିଫ 2 ପଇସା ଲେଖାଏଁ କମିଯାଇଛି। ଯେଉଁଟାକି 1 ଟଙ୍କା ଥିଲା, ସେଇଟା ବର୍ତ୍ତମାନ 98.22 ପଇସା ହେଇଯାଇଛି।
ରାଜ୍ୟରେ ବଢିବନି ବିଜୁଳି ଦର। 2026-27 ଆର୍ଥିକ ବର୍ଷରେ ବଢିବ ନାହିଁ ବିଜୁଳି ଦର। ପୂର୍ବବର୍ଷ ଭଳି ଅପରିବର୍ତ୍ତିତ ରହିଲା ବିଜୁଳି ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ସାମ୍ବାଦିକ ସମ୍ମିଳନୀ ଏନେଇ ସୂଚନା ଦିଆଯାଇଛି। ଟାରିଫ ନ ବଢ଼ାଇବା ନେଇ କମିଶନ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛି ଓଇଆରସି। ବିଦ୍ୟୁତ ବିତରକ କମ୍ପାନୀ କରୁଥିବା ଖର୍ଚ୍ଚର ସିଏଜି ଅଡିଟ୍ ହେବ। 50%ରୁ ଅଧିକ କ୍ଷତି ସହୁଥିବା ଫିଡରଗୁଡ଼ିକରେ ସ୍ମାର୍ଟ ମିଟର ଲାଗିବ। କୃଷି କ୍ଷେତ୍ରରେ 60%ରୁ ଅଧିକ ଲୋଡ୍ ନେଉଥିଲେ ସୋଲାର ଦ୍ୱାରା ବିଦ୍ୟୁତକରଣ କରାଯିବ। ବାଣିଜ୍ୟିକ ପରିବହନ କ୍ଷତି ଅଧିକ ହେଉଥିବା ଅଞ୍ଚଳରେ ଟ୍ରାନ୍ସଫର୍ମର ସହିତ ବିଦ୍ୟୁତ ବିତରକ କମ୍ପାନୀ ଲଗାଇବେ ସ୍ମାର୍ଟ ମିଟର। ସ୍ମାର୍ଟ ମିଟରର ସଫ୍ଟୱେୟାର ଅଡିଟ୍ କରିବ ତୃତୀୟ ପକ୍ଷ କମ୍ପାନୀ। କର୍ମଚାରୀ ଖର୍ଚ୍ଚ ଓ ପ୍ରଶାସନିକ ଖର୍ଚ୍ଚ କମାଇବାକୁ ବିଦ୍ୟୁତ ବିତରକ କମ୍ପାନୀକୁ ଓଇଆରସିଙ୍କ ନିର୍ଦ୍ଦେଶ। ଦୀର୍ଘ ଦିନ ଧରି ବିଦ୍ୟୁତ ବିତରଣରୁ ବାଦ୍ ପଡ଼ିଥିବା ଗ୍ରାହକଙ୍କୁ ଅତିରିକ୍ତ ସୁରକ୍ଷା ଜମା ଫେରାଇବ କମ୍ପାନୀ। 10 କିଲୋୱାଟରୁ ଅଧିକ ବିଦ୍ୟୁତ ନେଉଥିବା ଉପଭୋକ୍ତାଙ୍କୁ ସୋଲାର ଆୱାର ମଧ୍ୟରେ ମିଳିବ 10% ରିହାତି। ମେଗାଲିଫ୍ଟ ଉପଭୋକ୍ତାଙ୍କୁ ସୋଲାର ଆୱାରରେ ମିଳିବ ୟୁନିଟ୍ ପିଛା 2 ପଇସାର ରିହାତି। ସେହିପରି ଅନଲାଇନ୍ ଜରିଆରେ ବିଲ୍ ପୈଠ କଲେ ଉପଭୋକ୍ତାଙ୍କୁ ମିଳିବ 4% ରିହାତି।
ଯେ ଆପଣ ହେଉଛି ଯେ କ'ଣ ପାଇଁ ଆମର ତାରିଫ ଏଥର ସମାନ ରହିଲା? 5 ବର୍ଷ, ଏଇଟା ଗୋଟେ ରେକର୍ଡ଼। 5 ବର୍ଷ ହେଲା ବିଜୁଳି ତାରିଫ ବଢ଼ିନାହିଁ ଏବଂ ତା'ର ନ ବଢ଼ିବା ପଛରେ କେତେ ଗୁଡ଼ିଏ କାରଣ ରହିଛି। ସେ ନ ବଢ଼ିବା ପଛରେ କ'ଣ ରହିଛି ନା, OPGC ଯେଉଁଟା ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍, ତାଙ୍କର ଦୁଇଟା ୟୁନିଟ୍ ଅଛି, 210 ଗୁଣନ 2, ଦୁଇଟା ପାୱାର ଜେନେରେଟିଂ ୟୁନିଟ୍ ଅଛି। ଏଥର ସେମାନେ ଆଗରୁ PPA ମାଧ୍ୟମରେ ଆମକୁ ଦେଉଥିଲେ ପାୱାର। ବର୍ତ୍ତମାନ କିନ୍ତୁ କମିଶନଙ୍କ ରେଗୁଲେସନ୍ ତାଙ୍କ ଉପରେ ଆପ୍ଲାଏ ହେଲା, କାରଣ PPAର କାର୍ଯ୍ୟକାଳ ସରିଗଲା ଏବଂ ଏଇ ଆସନ୍ତା ଜୁଲାଇ ମାସଠୁ ତାଙ୍କ ଉପରେ କମିଶନର ରେଗୁଲେସନ୍ ଆରମ୍ଭ ହୋଇଯିବ। ତେଣୁ କମିଶନ ରେଗୁଲେସନ୍ଟା ଗୋଟେ ଷ୍ଟ୍ରିକ୍ଟର। ତେଣୁ ସେଇ ଯେଉଁ ରେଗୁଲେସନ୍ ବଳରେ ସେମାନଙ୍କ ପାଖରୁ ପ୍ରାୟ 90 କୋଟି ଟଙ୍କା ଆମକୁ ସେମାନେ କମ୍ ଦରରେ ବିଜୁଳି ଦେବେ। ଯେଉଁ ବିଲ୍ ହେଇଥାନ୍ତା ଆସନ୍ତା ବର୍ଷ, ଆମେ ଏଷ୍ଟିମେଟ୍ କରୁଛୁ, ତାଠୁ 90 କୋଟି ଟଙ୍କା କମ୍ରେ ଦେବେ। ଆଉ ଗୋଟେ କଥା ହେଲା ଯେ ଆମର OHPC, ଯେଉଁଟା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ବୋଲି ଆମେ କହୁଛୁ, ସେମାନଙ୍କର ତାରିଫ 2 ପଇସା ଲେଖାଏଁ କମିଯାଇଛି। ଯେଉଁଟାକି 1 ଟଙ୍କା ଥିଲା, ସେଇଟା ବର୍ତ୍ତମାନ 98.22 ପଇସା ହେଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।